ମର୍ଣ୍ଣିଂ। ହେଲା ତ sir. 15-year-old computer wizard, also called God's influence, is first millennial saint. ବୁଝିଲେ ନା? ପୋପ୍ ଲିଓ 14th ତାଙ୍କୁ ସେଣ୍ଟ ଡିକ୍ଲେୟାର କରିଛନ୍ତି। ସିଏ ହେଲା 15 year old computer wizard, ବୁଝିଲେ ନା? ବୁଝିପାରିଲେ? ତାପରେ ଦେଖନ୍ତୁ, ନେପାଳରେ ଯେଉଁ ଜେନଜେଡ୍ ଆନ୍ଦୋଳନ ହେଲା, ବୁଝିଲେ ନା, ମାନେ ବହୁତ ବଡ଼ ଘଟଣା ହେଲା ସେଇଟା, ବୁଝିପାରିଲେ? ତାପରେ ଦେଖନ୍ତୁ, ଆମକୁ ଆସୁଛି ଆଜିକାଲି କ୍ୱେଶ୍ଚନ୍ ମାର୍କ ଟିକେ ପଚାରୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି, ଗୋଟେ ମାସ ଆସିକି ଯଦି କହିବେ ମୋର ଚାକିରି ହେଇଯିବ, ମୁଁ ସେ କଥା କହିପାରିବିନି। କିନ୍ତୁ ପ୍ରେସାର ପଡ଼ିବ ପରୀକ୍ଷା ହଲରେ, ଏତେ ପ୍ରେସାର ପଡ଼ିବ, ଆପଣ ଆଇଦର ପରୀକ୍ଷା ହଲରେ ଢାବା ମାରିବେ, ନହେଲେ କ୍ୱେଶ୍ଚନ୍ ଛାଡ଼ିକି ଆସିବେ। ଆପଣ ପ୍ରାକ୍ଟିସ୍ ନ କଲେ, ନ ପଢ଼ିଲେ, କିନ୍ତୁ ଆମେ କମ୍ପିଟିସନ୍ ପରୀକ୍ଷା ପାସ୍ କରିକି ଆସୁଛୁ, ତେଣୁ ଆମକୁ ଜଣା ଅଛି ଏ ବିଷୟରେ। ଆଉ ଆପଣ ଯାହା ଜାଣିଛନ୍ତି ତା ବିଷୟରେ ମୋତେ ଜଣା ନାହିଁ। କିନ୍ତୁ ଏତିକି ଆମେ ଯାହା ଦେଖିଛୁ, which way I have seen, I have to show you. ମୁଁ ଯେଉଁ ରାସ୍ତା ଦେଖିଛି ଆପଣଙ୍କୁ କହିଲି। ତେଣୁ ତାକୁ ପ୍ରାକ୍ଟିସ୍ କରନ୍ତୁ। ଖାଲି ପରୀକ୍ଷା ଆସିଲେ 8 ଦିନ ପୂର୍ବରୁ ପଢ଼ିଲେ ଯେ ମୋତେ କାହିଁ ଲାଗେନି। ଦୁଇ ଭ୍ୟାକେନ୍ସି ସବୁ, ହଁ, ଭ୍ୟାକେନ୍ସି ବାହାରିଛି, ରେଲୱେରେ ବାହାରିଛି, ଆପଣ ଏକଲବ୍ୟ ସ୍କୁଲ, ଏକଲବ୍ୟରେ ବାହାରିଛି ସ୍କୁଲରେ। ଆଉ ଗୋଟେ ବାହାରିଛି ଆପଣଙ୍କର କନେଷ୍ଟବଳ। ଦେଖିଦେବେ, କିଛି ପିଲା କହୁଛନ୍ତି ବାହାରିଛି, କିଛି ତାକୁ ଦେଖିଦେବେ। ମୋ ମତରେ ପ୍ରାୟ ବାହାରି ଯାଇଛି, ତ ଦେଖିନେବେ ତଥାପି, ବୁଝିଲେ ନା? ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ସେଟା ରୁହେ। ତାପରେ ଲେଖନ୍ତୁ, 240 କୋଟିର ମହାନଦୀ ତଟ ପର୍ଯ୍ୟନ୍ତ 3 ବର୍ଷରେ ତାକୁ ଲେଖାଯାଇଛି। ରିଭର ଫ୍ରଣ୍ଟ ଡେଭଲପମେଣ୍ଟ 2025-26ରୁ 2027-28। ପ୍ରଥମଟି ହେଉଛି ସମ୍ବଲପୁର ମନ୍ଦଳିଆ ଚାଉନପୁର ପର୍ଯ୍ୟନ୍ତ। ଦ୍ୱିତୀୟଟି ହେଉଛି ଭୁବନେଶ୍ୱର ପାଣ୍ଡରା ନିକଟ କୁଆଖାଇ କୁଶଭଦ୍ରା ନଦୀର ନଦୀ ତଟ ବିକାଶ ପର୍ଯ୍ୟନ୍ତ, ବୁଝିପାରିଲେ? ସମ୍ବିଧାନର ଧାରା 200 ଅନୁଯାୟୀ ଯଦି କୌଣସି ବିଲ୍କୁ ରାଜ୍ୟପାଳ କେତେ ଦିନର ନିଜ ପାଖରେ ଅଟକାଇ ପାରିବେ, ସେ ସମ୍ପର୍କରେ ନିର୍ଦ୍ଦିଷ୍ଟ ସମୟସୀମା ଧାର୍ଯ୍ୟ କରାଯାଇ ନାହିଁ। ତଥାପି ପ୍ରଶାସନିକ ଦୃଷ୍ଟିକୋଣରୁ ରାଜ୍ୟପାଳ ଏକ ମାସ ମଧ୍ୟରେ ନିଷ୍ପତ୍ତି ନେବାକୁ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ଯଦି ରାଜ୍ୟପାଳ କୌଣସି ବିଲ୍ ସମ୍ପର୍କରେ ନିଷ୍ପତ୍ତି ନ ନେଇ ନ ପାରନ୍ତି, ତେବେ 3 ମାସ ମଧ୍ୟରେ ସେ ଏହା ବିଧାନସଭାରେ ପୁନଃ ଆଲୋଚନା ପାଇଁ ପଠାଇବେ। ବିଧାନସଭାରେ ପୁଣି ଗୃହୀତ ହେବାର ଏକ ମାସ ମଧ୍ୟରେ ରାଜ୍ୟପାଳ ଏହାର ଅନୁମୋଦନ କରିବା ଜରୁରୀ ବୋଲି ଖଣ୍ଡପୀଠ ଦେଇଥିଲେ। Chief Justice Sushila Karki is Nepal first woman PM. Nepal President Ramchandra Paudel ତାଙ୍କୁ ଦେଇଥିଲେ, ବୁଝିଲେ ନା? Vice President CP Radhakrishnan, 15 Vice President, ବୁଝିପାରିଲେ? ଅହମ୍ମଦନଗର ଷ୍ଟେସନ ଯେଉଁଟା ମହାରାଷ୍ଟ୍ର, ତା ନାଁ ହେଲା ଅହିଲ୍ୟାନଗର। ନମୋ ଭାରତ ଦେଶର ଦ୍ରୁତଗାମୀ ଟ୍ରେନ୍ ଦିଲ୍ଲୀ ମେରଠ ରୁଟ୍ରେ 160 କିଲୋମିଟରରେ ଗଲା। ତାପରେ ହେଲା PM announces 1200 crore for Uttarakhand, ବୁଝିପାରିଲେ? India and Mauritius not just partners but a family, Modi କହିଛନ୍ତି। ନବୀନ ଚନ୍ଦ୍ର ନା କ'ଣ ରାମଗୋପାଳ ଇଏ ରାମଗୁଟନ ୟାର ମରିସିୟସର ଦେଖିଦେବେ ଟିକେ, ବୁଝିପାରିଲେ? ତାପରେ ହେଉଛି ଅକ୍ଟୋବର ଡିସେମ୍ବର ଲାନିନୋର ସକ୍ରିୟ ରହିବ ବୋଲି କୁହାଯାଉଛି। ମାନେ ଏ ଯେଉଁ ଟେମ୍ପରେଚର ତଳକୁ ଗଲେ ଲାନିନୋ, ଉପରକୁ ଗଲେ ଏଲିନୋ, ତାପରେ ଦେଖିଦେବେ ଟିକେ। ଦୁବାଇରେ ହେଉଛି ଏସିଆ କପ୍ କ୍ରିକେଟ, ଅଧିନାୟକ ହେଲେ ସୂର୍ଯ୍ୟକୁମାର ଯାଦବ, ପାକିସ୍ତାନ ସଲମାନ ଅଲି, ବୁଝିଲେ ନା? ମହିଳା ଏସିଆ କପ୍ ହକି, ଚୀନ ଠାରୁ ହାରି ରୌପ୍ୟ ଜିତିଲା ଭାରତ 4-1ରେ। ଚୀନ ତୃତୀୟ ଥର ପାଇଁ ଚମ୍ପିଆନ ହେଲା। Highest ratio females married under 18 from West Bengal, sample registration system for 2023 ହିସାବରେ। The report compiled by the Office of the Registrar General of Census Commission India, 6.3% of females were married before the age of 18. 6.3% ମାନେ 18ରୁ କମ୍ ଏଜ୍ରେ ବାହା ହେଉଛନ୍ତି। କେରଳ ଲୋଏଷ୍ଟ, ଓଡ଼ିଶାର 28%, ବୁଝିଲେ ନା? Production linked incentive scheme for white goods. White ଗୁଡ୍ସର gas ଆସିବ ଆପଣଙ୍କର, ଏୟାର କଣ୍ଡିସନ, LED ଫେଲଇଡି ସବୁ ଆସିବ, ବୁଝିଲେ ନା? The Ministry of Commerce Industry, India's first bamboo based ethanol plant, Golaghat district, ବୁଝିଲେ ନା?
Numaligarh refining plant, ବୁଝିପାରିଲେ? ତାପରେ ହେଉଛି Food and Agriculture Organization headquarter Rome. About 40.4%, ମାନେ 60 crore, unable to afford a healthy meals, ବୁଝିପାରିଲେ? Kerala to launch three-phase campaign to mitigate human wildlife conflict. Center 1600 crore aid for flood hit Punjab. Constitute India Bhutan River Commission with West Bengal as member. India Bhutan ରେ West Bengal as member. Bhutan Sangshu River flood. ତାପରେ Vahan Mitra scheme will be launched on Dasara, say Andhra Pradesh Chief Minister. 15,000 per year to auto rickshaw. Kerala government plan medical insurance to expatriates. Expatriates ମାନେ ହେଉଛି ₹5 lakh to non-resident Keralians. ବୁଝିଲେ? ତାପରେ ଦେଖନ୍ତୁ, Katchatheevu Island Park State for Hindu Bengalis, ବୁଝିଲେ ନା? ସିଏ is irrelevant, ସେ କହିଦେଇଛି, who came from before 1971, ବୁଝିଲେ ନା? To lay the law to regulate the issuance of caste certificate for SC, OBC community Manipur, introduced by Manipur government 2024 among the ethnic certificate status, has received the assent of the president. SC OBC certificate ଯୋଉଟା ଇସ୍ୟୁ କରିବେ ପ୍ରେସିଡେଣ୍ଟ ପାଖରୁ। ISRO inks agreement with the HAL for transfer of SSLV technology, small satellite launch vehicle. India said to be among top 5 shipbuilding nations 2047, with less than 1% share in global shipbuilding. Maritime sector 4% to India's GDP. French President and making new PM Sebastien Lecornu. ଏକ ପେଡ଼ ମା କେ ନାମ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ କରାହେଇଥିଲା। ଏସିଆ କପ୍ର କ୍ୟାପ୍ଟେନ୍ ସୂର୍ଯ୍ୟକାନ୍ତ ଯାଦବ କହିଦିଆଯାଇଛି। କଳିଙ୍ଗ ଘାଟି ହେଉଛି କନ୍ଧମାଳ। ସେପ୍ଟେମ୍ବର 23ରେ ହେଉଛି ଜାତୀୟ ଆୟୁର୍ବେଦ ଦିବସ। Israel is committing genocide in Gaza, says UN Commission. ମେଘାଳୟର CM ହେଲା କନରାଡ କେ ସଙ୍ଗମା। ରାଇଗଣ ଟ୍ରାଇବ୍ ହେଲା ତେଲେଙ୍ଗାନା। କର୍ଣ୍ଣାଟକ ଆଲମଟ୍ଟି ଡ୍ୟାମ୍ ତାର ଯେଉଁ କହୁଛି 519.16 metre to 524.25 metre ବଢ଼ିବା ପାଇଁ କହୁଛି। GST 2 12%, 28% rates have been discontinued ହେଇଯାଉଛି। ଆଜିଠୁ ଲାଗୁ ହେଲା। ଆଜି ହେଲା 22 ତାରିଖ ଆଜି ନା? 22 ତାରିଖ ଲାଗୁ ହେଲା। Rate 0, 5 and 18 have been continued. 0%, 5% ଏଠି କାଉଣ୍ଟ ହେଲା। 40% luxury items, total 546 goods more than 80% କମିଛି, 20% ବଢ଼ିଛି। NCRB, the National Crime Record Bureau, 2024-25ରେ food production କେତେ ହେଲା? 341.555 million tons. 2025-26 ହେଲା 362.5 ମିଲିୟନ ଟନ୍ସ। ଛଟ୍ ଇଣ୍ଡିଆ ସେ ୟୁନେସ୍କୋ ନେବ ବୋଲି କଥା ହେଇଛି।